ଦାନା ବାନ୍ଧୁଛି ବାତ୍ୟାର ଅବପାତ ରୂପ ନେବାକୁ ଯାଉଛି। ଆମେ ବର୍ତ୍ତମାନ ଯେଉଁଠି ପହଞ୍ଚିଛୁ, ଗୋପାଳପୁର ସମୁଦ୍ର କୂଳବର୍ତ୍ତୀ ଆର୍ଯ୍ୟପଲ୍ଲୀ ସ୍ଥିତ ଗୋପାଳପୁର ପୋର୍ଟ। ଏ ଗୋପାଳପୁର ପୋର୍ଟରେ ଯେଉଁ ମତ୍ସ୍ୟଜୀବୀମାନେ, ସେମାନେ ଯେମିତି ସ୍ୱାଭାବିକ ଅବସ୍ଥାରେ ସକାଳୁ ସକାଳୁ ଜାଲ ବାନ୍ଧିବା ଏବଂ ସେମାନଙ୍କର ଜୀବିକା ନିର୍ବାହ କରିବା ଉଦ୍ଦେଶ୍ୟରେ ସେମାନେ ବାହାରି ପଡ଼ିଛନ୍ତି। ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯିବା ପାଇଁ ଜିଲ୍ଲା ପ୍ରଶାସନ ମନା କରିଛନ୍ତି, କିନ୍ତୁ ସେମାନଙ୍କର ଜୀବିକାରେ ସେମାନେ ଅବହେଳା କରିନାହାନ୍ତି। ସେମାନେ ନିଜ ନିଜର ଜାଲ ଆଉ ମାଛ ଧରିବା ପାଇଁ ବିଭିନ୍ନ ଉପକରଣ ଗୁଡ଼ାକ ସଜାଡ଼ୁଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଡ଼ଙ୍ଗା, ଯାନ୍ତ୍ରିକ ଡ଼ଙ୍ଗା ଏବଂ ବୋଟ୍ ଗୁଡ଼ାକ ଯେଉଁଠି ବର୍ତ୍ତମାନ ରହିଛି, ସେଗୁଡ଼ାକ ସୁରକ୍ଷିତ ଭାବେ ରହିଛି। କିନ୍ତୁ ବାତ୍ୟା ଯଦି ଆସିବ, ବାତ୍ୟାର ପ୍ରଳୟଙ୍କର ପବନ ଝଡ଼ ଯଦି ଦେଖାଇବ, ସାମୁଦ୍ରିକ ଝଡ଼ ସୃଷ୍ଟି ହେବ, ତାହେଲେ ଏମିତି ଅନେକ ଡ଼ଙ୍ଗା ଏବଂ ମତ୍ସ୍ୟଜୀବୀମାନଙ୍କର ଯେଉଁ ଉପକରଣ, ସାମଗ୍ରିକ ଉପକରଣ, ସେଗୁଡ଼ିକ ଧ୍ୱଂସ ହେବ, ନଷ୍ଟ ହେବ। ଏ ସମସ୍ତ ମତ୍ସ୍ୟଜୀବୀମାନେ ଅନେକ ଥର ଏଭଳି ସେମାନେ ବାଧାର ଶିକାର ହୋଇଛନ୍ତି। 1999 ମସିହାରେ ଯେଉଁ ମହାବାତ୍ୟା ଆସିଥିଲା, ସେତେବେଳେ IMD ବା ଭାରତୀୟ ପାଣିପାଗ ସୂଚନା ସେତେ ପ୍ରଖର ନଥିଲା ଏବଂ ସେତେ ଗତିଶୀଳ ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 2013 ମସିହାରେ ଫାଇଲିନ୍ ଭଳି ଏକ ମହାବାତ୍ୟା ଆସିଥିଲା। ବର୍ତ୍ତମାନ ଆସୁଛି, ଦାନା ବାନ୍ଧିଛି ଦାନା, ସେଇ ଦାନାର ପ୍ରଚଣ୍ଡ ଅବପାତ ରୂପକୁ ନେବାକୁ ଯାଉଛି ବୋଲି ଯାହା IMD ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଗୋପାଳପୁର ପୋର୍ଟ ଅଞ୍ଚଳର ମତ୍ସ୍ୟଜୀବୀମାନେ ସେମାନେ ସ୍ୱାଭାବିକ ଅବସ୍ଥାରେ ସେମାନେ ନିଜ ନିଜର କାମ କରି ଆସୁଛନ୍ତି। ବର୍ତ୍ତମାନର ଝଡ଼ ତୋଫାନର ସେମିତି କୌଣସି ଲକ୍ଷଣ ଦେଖାଯାଇନାହିଁ। ହେଇପାରେ ସନ୍ଧ୍ୟାବେଳକୁ କିମ୍ବା ଆସନ୍ତାକାଲି ବେଳକୁ ଏହାର ଅବପାତ ରୂପ କିଭଳି ଦେଖାଯିବ, ତେବେ ତାହା ସମୟ କହିବ। ବର୍ତ୍ତମାନ ଆମେ ଏଥିପାଇଁ କ'ଣ ପ୍ରତିକାର କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ କ'ଣ ସୁରକ୍ଷା ଦିଆଯାଇଛି, ଆମେ ଆସନ୍ତୁ ଅନ୍ୟମାନଙ୍କୁ ପଚାରି ବୁଝିବା। ଆପଣ ନାଁଟା?
ଆମ ନାଁ ହେଉଛି ଚିନ୍ନୈୟା। ଆମର ଭିଲେଜ ବଡ଼ାର୍ଜପଲ୍ଲୀ। ଏଠି ଆମର ଜେଟିର ସବୁ ଯାକ ଡ଼ଙ୍ଗା ସବୁ ଯାକ କରୁଛନ୍ତି, ଚାଲୁଛନ୍ତି। ମତ୍ସ୍ୟ ଜୀବନ ଆମର।
ଲିଡର?
ହଁ, ଲିଡର ନାହିଁ, ନର୍ମାଲ ପର୍ସନ୍।
ତମର କେତେ ଜଣ ମାଛ, ତମ ପରିବାର ସବୁ ମାଛରେ ଲାଗିଛନ୍ତି?
ଲାଗିଛନ୍ତି।
ବାତ୍ୟା ଫାତ୍ୟା ଆସିଲେ, ଏମିତି ବହୁତ ଥର ବାତ୍ୟା ଆସୁଛି, କ'ଣ ଆପଣ କେମିତି ଅନୁଭବ କରୁଛନ୍ତି, କ'ଣ କେମିତି ସେଟାକୁ ସତର୍କତା ଅବଲମ୍ବନ କରିବେ?
ସତର୍କତା ଗଭର୍ଣ୍ଣମେଣ୍ଟ ତ ଭଲ ଭଲ କରୁଛନ୍ତି। ଏବେ ବର୍ତ୍ତମାନ ବାତ୍ୟା ଚାଲିଛି। ଏବେ ବାତ୍ୟା ପର୍ଯ୍ୟନ୍ତ କ'ଣ କିଛି ଜାଣିନି କ'ଣ ଅବସ୍ଥା ହେବ ବୋଲି। ବାତ୍ୟା ହେଲେ ବହୁତ ଘର ଡ଼ଙ୍ଗା ଯାକ, ଏ ମେସିନ୍ ଯାକ, ଜାଲ ଯାକ ସବୁ ଯାକ ଲସ୍ ହେଉଛି। ସେ ଲସ୍ ବି ଅଧାଠୁ ଅଧାଟି ବି ପାଇନାହାନ୍ତି। କ'ଣ ବେଲେ ବର୍ଷ ବର୍ଷକୁ ସେମାନେ ଅଧକୁ ଦେଉଛନ୍ତି। ଫିସରୀ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ତ ଅଧ ଦେଉଛନ୍ତି, ଅଧ ପଇସା ରଖୁଛନ୍ତି। ସେ ଯେ ବି କିଛି କରିବାକୁ ଆମ ପୂର୍ଣ୍ଣ ସମ୍ପୂର୍ଣ୍ଣରେ ଭାବରେ ପାଉନାହାନ୍ତି ସେଟା ବି ବେନିଫିଟଟା।
ଆଉ କ'ଣ ଅସୁବିଧା ଅଛି?
ଅସୁବିଧା ହେଲେ ଡ଼ଙ୍ଗା ଗୋଟେ ବେଲେ ଡ଼ଙ୍ଗାକୁ ଡ଼ଙ୍ଗାକୁ ଦେଲେ, ପୁରା ଦେଲେ ଭଲ ହେଇଥାନ୍ତା। ଅଧ ଦେଉଛନ୍ତି, ଅଧ ଦେଉନାହାନ୍ତି। ସମସ୍ତକୁ ପାଇଲେ ଭଲ। ଲାଇସେନ୍ସ କାହା ପାଖରେ ଅଛି ସେମାନଙ୍କୁ ଦେଉଛନ୍ତି, ବିନା ଲାଇସେନ୍ସକୁ ଦେଉନାହାନ୍ତି। ବିନା ଲାଇସେନ୍ସ ବି ଅଧିକ ହେଉଛନ୍ତି। ସେ ଲାଇସେନ୍ସ କରିଲା ଲୋକ ସେମାନେ ପ୍ରୋବ୍ଲେମ୍ କେତେ କହିଲେ ମଧ୍ୟ ଫିସରୀ ଡିପାର୍ଟମେଣ୍ଟ ବି ଲାଇସେନ୍ସ କରୁନାହାନ୍ତି। କେତେଟା ଡ଼ଙ୍ଗା ରହିଗଲା ସେମିତି ଏକା, ସେମିତି ଏକା ପୁରୁଣା ଡ଼ଙ୍ଗା କିଣିକିରି ସେ ବିକିଛନ୍ତି। ନୂଆ ଡ଼ଙ୍ଗା କଲେ ସେମାନେ ଦେଉଛନ୍ତି, ନଥିଲେ ପୁରୁଣା ଡ଼ଙ୍ଗା କାହା ପାଖରେ ନୂଆରେ ସମସ୍ତ ଯାକ କରୁନାହାନ୍ତି ନା। ଅପରେଟର କାର୍ କିଣିଲେ ମଧ୍ୟ ସେ ଲାଇସେନ୍ସ ଦେଉନାହାନ୍ତି। ତାର ବି ପ୍ରୋବ୍ଲେମ୍ କ'ଣ ବେଲେ ଜାଲ ଗଲେ ପଇସା ମିଳିବ, ନଥିଲେ ନାହିଁ।
ହେଲେ ଯେଉଁ କେନାଲଟା ବର୍ତ୍ତମାନ ଅଛି ଜେଟି ଲାଗିବା ପାଇଁ, ଏଠି କ'ଣ ପ୍ରୋବ୍ଲେମ୍ ହେଉଛି ଆପଣ?
ଚ୍ୟାନେଲର ହାଇ ଟାଇଡ଼ର ଜାଲ ଯାଉଛି, ଲୋ ଟାଇଡ଼ର ଜାଲ ବିଲକୁଲ ଯାଉନାହାନ୍ତି। ଚ୍ୟାନେଲର ପ୍ରୋବ୍ଲେମ୍, ସେ ଚ୍ୟାନେଲର ଜେଟି ବି ସବୁ ଯାକ ଖାଇ ଦେଇଛି ପାଣି, ଗାଁର ବି ଖାଇ ଦେଉଛି। ସବୁ ଯାକ ସବୁ ପାଣି ପଡ଼ିକିରି ଆସିଛି। ସବୁ ଯାକ ତ ପ୍ରୋବ୍ଲେମ୍ ହେଉଛି। ଗଭର୍ଣ୍ଣମେଣ୍ଟ ବି ଶୁଣୁନାହାନ୍ତି। କେତେ ଥର ଏମିତିକାର ନ୍ୟୁଜ୍ର ଚ୍ୟାନେଲର କେତେ ଥର ଯାଉଛନ୍ତି, କେତେ ଥର ବୁଲିଲେ ମଧ୍ୟ ଚ୍ୟାନେଲ୍ କରୁନାହାନ୍ତି ତ ଭଲ ଭାବରେ। ସମ୍ପୂର୍ଣ୍ଣ ଭାବରେ ଏନି ଟାଇମ୍ ଜାଲ ଗଲେ ପଇସା ମିଳିବ।
ଆଜ୍ଞା, ଆପଣ ନାଁଟା?
ମୋ ନାଁ ରତ୍ନାକର ନାୟକ। ମୁଁ ଫିସରୀ ଡିପାର୍ଟମେଣ୍ଟରେ ସାଗର ମିତ୍ର ତରଫରୁ ଏଇଠି ଡ୍ୟୁଟି କରୁଛି ବଡ଼ ଆର୍ଯ୍ୟପଲ୍ଲୀରେ।
ବଡ଼ ଆର୍ଯ୍ୟପଲ୍ଲୀ, ସାନ ଆର୍ଯ୍ୟପଲ୍ଲୀ ବହୁତ ମତ୍ସ୍ୟଜୀବୀ ଅଛନ୍ତି।
ଆଜ୍ଞା।
ସେମାନଙ୍କ ପାଖରେ କ'ଣ ଖବର ଆପଣ ପହଞ୍ଚାଉଛନ୍ତି?
ଆମେ ସରକାର ଯେଉଁ ଯେତିକି ନିୟମ କାନୁନ ଅଛି, ଯେଉଁ ସାଇକ୍ଲୋନ୍ ସମୟ ହେଉ କି ସମୁଦ୍ରର କ'ଣ ଖରାପ ସମୟ ଆସୁ, ସେ ଟାଇମ୍ରେ ଆମେ ମତ୍ସ୍ୟଜୀବୀଙ୍କୁ ଜଣାଯାଉ ଯେ ଆପଣ ମାଛ ଧରିବା ଯିବାକୁ ବାରଣ କରୁଛୁ, ଆଉ ଆପଣ ସୁରକ୍ଷିତ ଜାଗାରେ ରୁହନ୍ତୁ, ଆଉ ଆପଣଙ୍କ ଡ଼ଙ୍ଗା, ଜାଲ, ଇଞ୍ଜିନ୍ ସବୁ ସାଇତିକି ରଖନ୍ତୁ, ଆଉ ଆପଣ ବି ସୁରକ୍ଷିତ ରୁହନ୍ତୁ।
ଆପଣ ନାଁଟା ଆଜ୍ଞା?
ମୋ ନାଁ ମଡୁ ଚେନ୍ଦ୍ରିଆ। ମୁଁ ସାଗର ମିତ୍ର ସାନ ଆର୍ଯ୍ୟପଲ୍ଲୀ ପାଇଁ ରହିଛି। ଲୋକଙ୍କୁ ଯେ ଆୱାର କରୁଛୁ ଯେ ପ୍ରତ୍ୟେକ ଘରୁ ଘରୁ ସାହି ସାହି ଯାଇ ବୁଲୁଛୁ। ଏବେ ଯେଉଁ ଡ଼ଙ୍ଗା ପାଖରେ ଅଛୁ, ଡ଼ଙ୍ଗାର ବୋଲେ ଇଞ୍ଜିନ୍ ମାଡ଼ ହେଇଯିବ, କିଏ ଧରି ପଳାଉଛନ୍ତି ବୋଲି ତାଙ୍କୁ ଯେ ଇଞ୍ଜିନ୍ ପାଇଁ ବେଶୀ ଜାଲ ପାଇଁ ସୁରକ୍ଷିତ ଜାଗାରେ ରଖିବା ପାଇଁ କହିବୁ। ଯଦି ଜାଲ ଡ଼ଙ୍ଗା ଯାକ ବାନ୍ଧି ହେବେ ଏଇଟା, ମାତ୍ର ଇଞ୍ଜିନ୍ ଜାଲ ଯାକ ପାଇଁ କିଏ ରହିପାରିବେନି, ତାଙ୍କେ ସୁରକ୍ଷିତ ସ୍ଥାନ ରଖିବା ପାଇଁ ଆମେ କହୁଛୁ। ମାତ୍ର ଯେଉଁ ପବନର ବେଗ କିମ୍ବା ଯଦି ଜୁଆର ହେଲା ମଧ୍ୟ ବେଶୀ ହେଲେ ମଧ୍ୟ ତାଙ୍କୁ ଆୱାରନେସ୍ ସଙ୍ଗେ ସଙ୍ଗେ ଜଣେଇବୁ। ଯଦି ସମୁଦ୍ର ଭିତରେ ପଳେଇଥିବେ, ତାଙ୍କୁ ଶୀଘ୍ର ଅତି ଶୀଘ୍ର ଆସିବା ପାଇଁ ଆମେ ସୂଚନା କରିବୁ। ମୋବାଇଲ ଦ୍ୱାରା ବି କାହା ଦ୍ୱାରା ହେଲେ ମଧ୍ୟ ଜଣେଇଦେବୁ ତାଙ୍କୁ।
ଆଜ୍ଞା, ଆପଣ ନାଁଟା?
ମୋ ନାଁ ଶାନ୍ତ ସୌନ୍ଦର୍ଯ୍ୟ ନାୟକ। ମୁଁ ଫିସରୀ ଡିପାର୍ଟମେଣ୍ଟ ତରଫରୁ ସାଗର ମିତ୍ରରେ ଏଇଠି ଆର୍ଯ୍ୟପୁରରେ ଡିପ୍ଲୟ ଅଛି।
ବାତ୍ୟା ସମ୍ପର୍କିତ କ'ଣ ସୂଚନା ଆପଣ ପାଇଛନ୍ତି?
ଦେଖନ୍ତୁ, ଭାରତୀୟ ପାଣିପାଗ ସୂଚନା କେନ୍ଦ୍ରରେ ଆମକୁ 21ରୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଛାଡ଼ିବାକୁ ମନା କରୁଛନ୍ତି। ତା ବ୍ୟତୀତ ସମସ୍ତଙ୍କୁ ଆୱାର କରାହେଉଛି ଯେ ଆପଣଙ୍କର ଜାଲ, ଡ଼ଙ୍ଗା ଆଉ ଇଞ୍ଜିନ୍ ଏସବୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ, କାରଣ ଆଗକୁ ଆଗକୁ ପବନର ବେଗ ବଢ଼ିପାରେ। ଯଦି ସୁରକ୍ଷିତ ସ୍ଥାନରେ ରଖିଥିଲେ ଆପଣ କୌଣସି କ୍ଷୟକ୍ଷତି ହେବ ନାହିଁ।
ଆଉ କ'ଣ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦେଇଛନ୍ତି?
ବାସ୍, ଆମେ ଏଇସବୁ ଜାଲ, ଡ଼ଙ୍ଗା ଆଉ ଇଞ୍ଜିନ୍କୁ ସବୁ ସୁରକ୍ଷିତ ସ୍ଥାନ, ଆପଣ ସୁରକ୍ଷିତ ସ୍ଥାନରେ ଯାଇକି ରୁହନ୍ତୁ ବୋଲି ନିର୍ଦ୍ଦେଶ ଦେଉଛୁ।
ବାବୁ, ଆପଣ ନାଁ?
ଆର୍ଦଣ ପାଣି।
ଆପଣଙ୍କର ଏ ମତ୍ସ୍ୟଜୀବୀ ଅବସ୍ଥାରେ ବାତ୍ୟା ଫାତ୍ୟା ଆସିଲେ ଆପଣ କେମିତି ସୂଚନା ମିଳୁଛି? ଆପଣ କ'ଣ କେମିତି ବ୍ୟବସ୍ଥା କରୁଛନ୍ତି?
ଆଉ ସୂଚନା ବୋଲେ ଆଉ ଆମର ଇଏ ମତ୍ସ୍ୟଜୀବୀ ଯେଉଁ କେନାଲଟା ଭଲ ଲାଗେ ଆଜ୍ଞା। କେନାଲଟା ଆଉ 6 ମାସକୁ 7 ମାସକୁ ଏମିତି ଏକା କେନାଲଟା ସୂଚନା ହେଉଛି। ଆଉ ତୁଫାନଟା ସାଇକ୍ଲୋନ୍ଟା ଆସିଲେ ଆମ ମତ୍ସ୍ୟଜୀବୀ ଏମିତି ଏକା ଆଉ ଅଛନ୍ତି।
మీరు రోజుకి ఎంతకి మీకు దొరుకుతుంది జీతము? గడి ఇస్తున్నారు?
అలాగే చెప్పలేకపోతాం.
రోజుకి ఎంత?
ఏ పొద్దు 1000, 2000, କୋଉଦିନ କେତେ ପଡ଼ିବ କହିପାରୁନି ସେମିତି।
ଏବେ ସରକାର ମନା କରୁଛନ୍ତି ଯେ ସମୁଦ୍ର ଭିତରକୁ ମାଛ ଧରିବା ଯିବାକୁ ମନା କରୁଛନ୍ତି। ବର୍ତ୍ତମାନ ତମ ମାନଙ୍କ ଭିତରୁ କିଏ ଯାଉଛନ୍ତି କି?
ନା, କି ଯାଉନାହାନ୍ତି।
କିନ୍ତୁ ମାଛ
ସରକାର ମନା କରୁଛନ୍ତି ଆଉ ଅଫିସର ମାନେ ମନା କରୁଛନ୍ତି ଆଉ ମତ୍ସ୍ୟଜୀବୀ ତ ଅଛନ୍ତି ଆଉ ଏମିତି ଏକା ଆଉ।
ବାତ୍ୟା ଅବପାତର ରୂପ ଦାନା ବାନ୍ଧି ଆସୁଛି। ଧୀରେ ଧୀରେ ପବନର ବେଗ ବଢ଼ି ଆସୁଛି। ବର୍ତ୍ତମାନ ଗୋପାଳପୁର ସମୁଦ୍ର, ଗୋପାଳପୁର ପୋର୍ଟ ଜାଗାର ସ୍ଥିତି ଦେଖିବାକୁ ଗଲେ ସବୁଦିନିଆ ଭଳିଆ ସ୍ୱାଭାବିକ ଅବସ୍ଥା ଅଛି। କିନ୍ତୁ ସକାଳୁଠାରୁ ବର୍ତ୍ତମାନ ସୁଦ୍ଧା ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେତେବେଳେ 40 କିଲୋମିଟର ବେଗରେ ଥିଲା, ବର୍ତ୍ତମାନ ଧୀରେ ଧୀରେ ଏହା 50 କିଲୋମିଟର ବେଗରେ ଘଣ୍ଟାକୁ ପବନ ବହିବାରେ ଲାଗିଛି। ଆଗକୁ ଏଭଳି ଅନେକ ବାତ୍ୟା ଆସିଥିଲା ଏବଂ ସେ ବାତ୍ୟା ସହ୍ୟ କରିଛନ୍ତି। ତେବେ ମତ୍ସ୍ୟଜୀବୀମାନଙ୍କୁ ସତର୍କତା ଅବଲମ୍ବନ କରାଯାଇଛି ଫିସରୀ ଡିପାର୍ଟମେଣ୍ଟ ତରଫରୁ। ନିହାତି ରୂପେ ସେମାନେ ସତର୍କତାର ପରାମର୍ଶ ଗ୍ରହଣ କରିଛନ୍ତି ଏବଂ ବାତ୍ୟାକୁ ସାମ୍ନା କରିବା ପାଇଁ ସମୟ ମଧ୍ୟ ଆସୁଛି। ଆଜି ସନ୍ଧ୍ୟା ଏବଂ ସକାଳକୁ ସମୟର ବାତ୍ୟାର ରୂପ ଏଠାରେ କ'ଣ ତା'ର ରୂପ ଧାରଣ କରିବ, ତାହା ସମୟ କହିବ। ବର୍ତ୍ତମାନ ଗୋପାଳପୁର ପୋର୍ଟରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।